ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଶିଖ ଓଡ଼ିଆ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଇଣ୍ଟରେଷ୍ଟିଂ ଜିକେ ଟପିକ୍ ଉପରେ ଆଲୋଚନା କରିନେବା। ଆପଣଙ୍କର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ରାଜଧାନୀ କେଉଁଠି? Option A Cuttack, option B Bhubaneswar, option C Puri, option D Sambalpur. ତ ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଆପଣଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଥାନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ଲମ୍ବା ନଦୀ କେଉଁଟି? Option A Mahanadi, option B Brahmani, option C Baitarani, option D Subarnarekha. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାନଦୀ। ଏହାର ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? Option A Anangabhima Deva, option B Narasimha Deva, option C Kapilendra Deva, option D Purushottam Deva. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରସିଂହ ଦେବ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କେଉଁଟି? Option A Kathak, option B Odissi, option C Bharatanatyam, option D Kuchipudi. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶୀ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଆୟତନରେ କେଉଁଟି? Option A Ganjam, option B Mayurbhanj, option C Koraput, option D Kandhamal. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରଭଞ୍ଜ। ଏହାର ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁ ସହରରେ ରହିଛି? Option A Bhubaneswar, option B Cuttack, option C Puri, option D Brahmapur. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୀ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? Option A Biju Patnaik, option B Harekrushna Mahtab, option C Naveen Patnaik, option D J.P. Patnaik. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହରେକୃଷ୍ଣ ମହତାବ। 1946ରେ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପଶୁ କେଉଁଟି? ଅପସନ୍ ଏ ହାତୀ, ଅପସନ୍ ବି ସମ୍ବର, ଅପସନ୍ ସି ବାଘ, ଅପସନ୍ ଡି ହରିଣ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମ୍ବର। ଏହାର ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ରହିଛି? Option A Puri, option B Ganjam, option C Khordha, option D ସବୁ ଉପରୋକ୍ତ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଇତିମଧ୍ୟରେ ସବୁ ଉପରୋକ୍ତ ହେବ, ଅପସନ୍ ଡି। ଚିଲିକା ଏସିଆର ବଡ଼ ଲୁଣା ହ୍ରଦ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ମିଠା କେଉଁଟି? Option A rasgulla, option B gulab jamun, option C jalebi, option D laddu. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରସଗୋଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟି? Option A Mayur, option B କୋଇଲି, ଅପସନ୍ ସି ହଂସ, ଅପସନ୍ ଡି କାହୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂର। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ କବି କିଏ? Option A Sarala Das, option B Jagannath Das, option C Upendra Bhanja, option D Fakir Mohan. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାରଳା ଦାସ।
ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ଉଚ୍ଚ ପର୍ବତ କେଉଁଟି? Option A Dehumadhi, option B Gandhamardan, option C Mahendragiri, option D Meghasani. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଦେହୁମାଡ଼ି। ଦେହୁମାଡ଼ି 1772 ମିଟର ଉଚ୍ଚତାରେ ରହିଛି। ଏହାର ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେବେ ହୁଏ? ଅପସନ୍ ଏ ମାଘ ମାସ, ଅପସନ୍ ବି ଆଷାଢ଼ ମାସ, ଅପସନ୍ ସି ଭାଦ୍ରବ ମାସ, ଅପସନ୍ ଡି କାର୍ତ୍ତିକ ମାସ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆଷାଢ଼ ମାସ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଫୁଲ କେଉଁଟି? ଅପସନ୍ ଏ ଗୋଲାପ, ଅପସନ୍ ବି ଅଶୋକ, ଅପସନ୍ ସି ଜବା, ଅପସନ୍ ଡି ପଦ୍ମ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଶୋକ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ଲୋକ ନୃତ୍ୟ କେଉଁଟି? Option A Garba, option B Chhau, option C Labani, option D Bhangra. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଛଉ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ରାଜ୍ୟ ହୋଇଥିଲା? Option A 1936, option B 1947, option C 1950, option D 1960। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1936। ଏହାର ପରବର୍ତ୍ତୀ ପ୍ରଶ୍ନ, ସିଲଭର ସିଟି କେଉଁ ସହର? Option A Cuttack, option B Bhubaneswar, option C Rourkela, option D Sambalpur. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କଟକ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ଝରଣା କେଉଁଟି? Option A Dudhsagar, option B Bareipani, option C Jog, option D Sivasagar. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବରେହିପାଣି। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ର ପିତା କିଏ? Option A Prashant Nanda, option B Mohan Sundar Dev Goswami, option C Uttam Mohanty, option D Akshay Mohanty. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମୋହନ ସୁନ୍ଦର ଦେବ ଗୋସ୍ୱାମୀ।